ହେଇଥାନ୍ତା।
ବିୟର ଗୁଡ଼ା ପିଇଦେଲାକୁ ଖାଲି ଟାଙ୍କି ଫୁଲ ହେଇଯାଉଛି, ଏକ ଯିବାକୁ ଇଚ୍ଛା ହଉନି।
ଆରେ ହୁସ୍।
ହାର୍ଡ ପାଟି। ତୋରି ଯୋଗୁ ମତେ ବିୟର ପିଇବାକୁ ଗଲା।
ତୁ ହୁସ୍କି କି ସେ ସ୍କଚ୍ କଣ ସେଇଟା ରମ୍ ବି ପିଇଦେଲୁନୁ।
ବିୟର ଗୁଡାକ କଣ ମଣିଷ ପିଅନ୍ତି?
ଆଉ?
ବିୟର ଗୁଡାକ ବୁଢୀ ପିଅନ୍ତି।
ଆଁ?
ଆରେ।
ଆଉ ଯୋଉ ହୁସ୍କି, ରମ୍ ଏଗୁଡା ସବୁ କିଏ ପିଅନ୍ତି?
ଛାଡ, ଆଜି ତା ବାପାକୁ ସବୁ ସତ କଥା କହିଦବୁ।
ମୁଁ କାହା ବାପାକୁ ବି?
ତୋ ସ୍ତ୍ରୀର ବାପାକୁ ବେ।
ଭଳା ମୂଳୁସୁ ବାଇନି, ମୋ ସ୍ତ୍ରୀ ଆସିଲା କୁଆଡୁ ବେ?
ବାହାଘର କଣ ଭାସିଗଲା। ଆଜିକାଲି ପୁଅ ଝିଅ ମାନେ ଭିଡିଓ କଲ କରି ଖୋଲା ଖୋଲି କରି ଦେଖା ଦେଖି ହଉଛନ୍ତି। ଯୋଉ କାମ ସାମ୍ନାରେ ହେଇପାରିବନି, ସେ କାମଟାକୁ ସେ ଭିଡିଓ କଲ ମାଧ୍ୟମରେ କରିଦଉଛନ୍ତି।
ନାଇଁ ମ।
ଏବେ ସାଙ୍ଗ କି 3-4 ଜଣ ଗୋଟିଏ ରୁମରେ ରହୁଛନ୍ତି, ଜବ୍ କରୁଛନ୍ତି, ଦରମା ବଢିଗଲା ପରେ ଯାଇକି ବାହା ହଉଛନ୍ତି।
ଓ।
ଏଟା ମୁଁ ବା ଲକ୍ଷ୍ୟ କରୁଛୁ, ତୁ 3 ବର୍ଷ ହେଲା ରେଶମକୁ ପ୍ୟାର କରୁଛୁ।
ଆଉ କରୁଛି ଯେ।
ମାନେ?
ପ୍ରେମ କରୁଛି, ହେଲେ ସାଙ୍ଗ ଗୋଟେ ଅସୁବିଧା ଅଛି।
ସେ ଅସୁବିଧାଟା ମୁଁ ଜାଣିଛି, ଟିକେ କହିଦେବି କହ। ଅସୁବିଧା ହେଲା ଏଇଆ, ତୁ ହେଲୁ ହିନ୍ଦୁ, ସେମାନେ ହେଲେ ମୁସଲମାନ। କଣ ହୁଁ କଣ ଆସିଗଲା ସେଠୁ? ତୁ ଭାରତର ପ୍ରଥମ ପୁରୁଷ ଯିଏ ମୁସଲମାନ ଝିଅକୁ ବାହାଲା। ଆଗରୁ କେହି ହେଇନାହାନ୍ତି ନା ଅତୀତରେ କେହି ହେଇନାହାନ୍ତି?
ହେଇଛନ୍ତି।
ହେଇଛନ୍ତି।